ଡ୍ରେନେଜ୍ ଅବ୍ୟବସ୍ଥାର ଖୋଲିଲା ପୋଲ୍। ଲଗାଣ ବର୍ଷାରେ ଘରେ ପଶିଲା ଡ୍ରେନ୍ ପାଣି। ପ୍ରଶାସନ ବିରୋଧରେ ବର୍ଷିଲେ ଲୋକ। ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପ୍ରବଳ ବର୍ଷାର ପ୍ରଭାବରେ ସହରର ୱାର୍ଡ ନମ୍ବର 5 ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଡ୍ରେନ୍ର ପାଣି ଘର ଭିତରକୁ ପଶିଯିବାରୁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲିଠୁ ଲାଗି ରହିଥିବା ବର୍ଷାରେ ଅଞ୍ଚଳର ଅନେକ ଘରେ ପାଣି ପଶିଛି। ଘରୋଇ ସାମଗ୍ରୀ ନଷ୍ଟ ହେବା ସହିତ ଦୈନନ୍ଦିନ ଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁସାରେ କି ୱାର୍ଡ ନମ୍ବର 5 ଅଞ୍ଚଳରେ ବହୁ ବର୍ଷ ଧରି ଡ୍ରେନେଜ୍ ସମସ୍ୟା ଲାଗି ରହିଛି। ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ। ଫଳରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ଡ୍ରେନ୍ର ପାଣି ରାସ୍ତା ଏବଂ ଘରେ ପଶି ଲୋକଙ୍କୁ ହଇରାଣ କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି।
ନୂଆପଡ଼ା ଜିଲ୍ଲାରେ ଗତକାଲି ବର୍ଷାରେ ପରିସ୍ଥିତି ଅସମ୍ଭାଳ ହେଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆମେ ବର୍ତ୍ତମାନ ଅଛୁ ନୂଆପଡ଼ାର ଯେଉଁ ୱାର୍ଡ଼ ନମ୍ବର 5ର ଏ ଗଳିରେ। ଏଠି ପୁରା ଆପଣମାନେ ଦେଖିପାରୁଥିବେ, ପାଣି ଜମି ରହିଛି ଏବଂ ଯିବା ଆସିବା ଲୋକଙ୍କ ପାଇଁ ଗୋଟେ କଷ୍ଟକର ବ୍ୟାପାର ହେଇଯାଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ସେମାନେ ଯିବା ଆସିବା କରୁଛନ୍ତି। ଏ ପ୍ରକାର ଏକ କୃତ୍ରିମ ବନ୍ୟା ଏଠି ପରିସ୍ଥିତି ସୃଷ୍ଟି ହେଇଯାଇଛି। ଏଇ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ମାନେ ଲୋକ ହଇରାଣରେ ହେଉଛନ୍ତି। ବିଭିନ୍ନ ସମୟରେ ପ୍ରଶାସନକୁ ସେମାନେ ଜଣାଇଥିଲେ ବି କୌଣସି ପ୍ରକାର ସମାଧାନ ହେଉନଥିବା ସେମାନେ ପ୍ରକାଶ କରୁଛନ୍ତି। ଆମ ସାଙ୍ଗରେ କିଛି ଅଛନ୍ତି ବ୍ୟକ୍ତି ଏଇ ଯେଉଁ ପଡ଼ାର, ତାଙ୍କୁ ପଚାରିବା। ଆଜ୍ଞା, କାଣା ଅସୁବିଧା ହେଉଛି ସବୁ ବର୍ଷ ଏଇଟା ଆପଣ ଯାହା କହୁଥିଲେ?
ସାର୍, ଏଇଟା ତ ସବୁ ବର୍ଷ ପରା ଏ ବର୍ଷ ବି ପାଣି ଜମି ଯାଇଛି ଆଉ ପ୍ରଶାସନ ଏତେ ଧ୍ୟାନ ଦେଉନାହାନ୍ତି। କାମ ବି ଅଧା ରହିଯାଇଛି। ବର୍ଷା ସମୟରେ କାମ ହେଇଛି ଏଇଟା ତ ଆନା ଜାନା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତ ଟିକେ ଧ୍ୟାନ ଦିଅନ୍ତୁ ପ୍ରଶାସନଟା।
ଅସୁବିଧା ହେଉଛି, ଏଇଟା ପାଣି ଜମୁଛି ସବୁ ବର୍ଷ ତ।
ଏଇଟା ବିଗତ 5 ବର୍ଷ ହେଲା ତ ଡ୍ରେନ୍ର ଏ ଅବସ୍ଥା। ସବୁବେଳେ ଏନ୍ଏସିକି ବି ଜଣା ହେଉଛି। କଲେକ୍ଟର ସାହେବ ବି ଆସିଥିଲେ ଦୁଇ ଦୁଇ ଥର। ଆମର କଲେକ୍ଟର ସାହେବ ଜଏନ୍ କଲା ପରେ ଏକାନୁ ଭିଜିଟ୍ କରିଥିଲେ, ଦେଖିଥିଲେ। କିନ୍ତୁ ଆଜିକେ 2 ବର୍ଷ ହେଇଗଲା, ଏଇଟା ସବୁବେଳେ ସମସ୍ୟା। ଏବେ ଡ୍ରେନ୍ ବି ମୁଖଳା ଅଛେ ଆଉ ଡ୍ରେନ୍ର ଟେଣ୍ଡର ବି ହେଇଥିଲା, ଲେଟ୍ ହେଉଛେ ପ୍ରୋସେସ୍। ସମସ୍ତେ ବର୍ଷା ଆଗକୁ ଦେଖିକରି ସେଇଟା ମାନେ ବ୍ୟବସ୍ଥା କରବାର କଥା। ଆଉ ଏବେ ଅନୁରୋଧ କରୁଛୁ, କମ୍ ସେ କମ୍ ଏବେ ତୁରନ୍ତ ଯାହା ବି ଗୋଟେ ଆସିକରି କିଛି ଗୋଟେ ବ୍ୟବସ୍ଥା କରୁନ୍, ନାଇଁ ତ ପଡ଼ାର ଲୋକ ବାହାରିବାର ମୁସ୍କିଲ ହେଇଗଲା ନା।
ଲୋକ ବାହାରି ନି ପାରବାର ଘରୁ।
ଲୋକ ବାହାରି ନାଇଁ ପାରବାର। ଗୋଟେ ବର୍ଷା, ପ୍ରଥମ ବର୍ଷାରେ ଏଇ ଅବସ୍ଥା ବୋଲେ ଏମିତି ଯଦି ଆର୍ 2-4 ଦିନ ଲାଗିଲେ ତ ସବୁ ଘର ଭାସିଯିବ, ବୁଡ଼ିଯିବ। ଧନ୍ୟବାଦ।
ଏତେ ମାନେ ହାଲତ ଖରାପ ଯେ ମାନେ ଲୋକ ଯିବା ଆସିବାଟା କଷ୍ଟକର ହେଉଛି। ଆପଣଙ୍କର ପଜାରେ ଆମେ ଦେଖିପାରୁଛୁ ଦୃଶ୍ୟ, କାଣା କହିବେ?
ଏଇଟା ବହୁତ ଦୁଃଖର ବିଷୟ। ନୂଆପଡ଼ା ଗୋଟେ ଏନ୍ଏସି, ଯେହେତୁ ଏଇଟା ବାରମ୍ବାର କହିଲା ପରେ ବି ଏତିକି ପାଣି ଜମୁଛି, ଲୋକ ତାଙ୍କର ଘରେ ରୋଷେଇ ନି କରିପାରବାର୍ ନା, ପାଣି ବାହାର କରି ନି ପାରବାର୍ ନା, ଖାଇ ନି ପାରବାର୍ ନା, ପିଇ ନି ପାରବାର୍ ନା, ଯା ଯାସ ନି କରିପାରବାର୍। ଏଇଟା ପ୍ରଶାସନକେ, ନୂଆପଡ଼ା ଏନ୍ଏସି ପ୍ରଶାସନକେ ବହୁତ একটু ଲାଜ ଲାଗବାର କଥା ଇ ପ୍ରକାର କାମ କରବାର୍ ଲାଗି। ଟେଣ୍ଡର ଆଗରୁ ଯଦି ହେଲା ବୋଲି କହିଲେ, ବର୍ତ୍ତମାନ ସୁଦ୍ଧା ସେ ଠେକାଦାର କିଏ ନେ ଆଜ ତ କାମ ନାଇଁ କରବାର୍। ଲୋକ ବହୁତ ହଇରାଣ ହେଉଛନ୍। ଏଣୁ ତତ୍କାଳ ଆମେ ନୂଆପଡ଼ା ଏନ୍ଏସିକେ ଅନୁରୋଧ କରୁଛୁଁ, ଇଟା ତତ୍କାଳ ରାତି ହିଁ ରାତି ଆଉ ଚାହେଁ ଦିନ ହଉ କରିକିରି କାମ କରନ୍ତୁ ଏବଂ ଲୋକଙ୍କର ସୁବିଧା ଅସୁବିଧା ଦୂର କରନ୍ତୁ।